କ'ଣ?
ନା, ବିଶ୍ୱେଶ୍ୱର ମିଶ୍ର।
କୋଉଠି ରହୁଛ ତମେ?
ପୁରୀ।
ପୁରୀ କୋଉ ଜାଗାରେ ରହୁଛ?
ମଙ୍ଗଳାଘାଟ ପାଇକସାହି।
ଆଚ୍ଛା, ତମକୁ କେତେ ବର୍ଷ ହେଲାଣି?
ବର୍ଷେ ପୁରୀ ପୁରୀ।
ଏଠି କଣ ପାଠ ପଢୁଛ କଣ?
ଏଠି ଆମେ ଯାହା ପଢା ହଉଛି ସ୍ତୋତ୍ର ମନ୍ତ୍ର, ଆଉ ତା ସାଙ୍ଗେ ଆମର ଭାଇ ପଢଉଛନ୍ତି ବିଜ୍ଞାନ, ଗଣିତ, ଏଗୁଡ଼ା ସବୁ ବି ମଧ୍ୟ ପଢାଯାଉଛି।
ଆଚ୍ଛା, ମୁଁ ଏଇନେ ଦେଖିଲି ଯେ ତମେ ଖାଇଲା ବେଳକୁ, ଖାଇବା ପୂର୍ବରୁ ତମେ ପ୍ରାର୍ଥନା କଲ। କଣ ପାଇଁ ପ୍ରାର୍ଥନା କଲ?
ଯେମିତି ଆମକୁ ଅନ୍ନ ଦୋଷ ନ ଲାଗିବ।
ଅନ୍ନ ଦୋଷ ନ ଲାଗିବ। ହଁ, ଏ କଥା କିଏ କହିଲେ ତମକୁ?
ଏ କଥାଟା ଲେଖା ହେଇଛି।
ଲେଖା ହେଇଛି ନା? ସମସ୍ତେ ଏଠି ପ୍ରାର୍ଥନା କଲେ ନା?
ଆଜ୍ଞା।
ହଁ, କଣ ପ୍ରାର୍ଥନା କଲ ଆଉ ଥରେ?
ଓମ୍ ଅନ୍ନପୂର୍ଣ୍ଣେ ସଦା ପୁଣ୍ୟେ ଶଙ୍କରା ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ଭିକ୍ଷାಂ ଦେହି ଚ ପାର୍ବତୀ। ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବାଚ ଭକ୍ତାଶ୍ଚ ସ୍ୱଦେଶो ଭୁବନତ୍ରୟम्। ଓಂ ବୈଶ୍ୱାନರೋ ଭୂତ୍वा ପ୍ରାଣିନାं ଦେହମାଶ୍ରିତ ପ୍ରାଣପାନ ସମାୟୁକ୍ତ ପଚାମ୍ୟାନ ଚତୁର୍ବିଧಂ। ବ୍ରହ୍ମାର୍ପଣं ବ୍ରହ୍ମହବି ବ୍ରହ୍ମାଗ୍ନौ ବ୍ରହ୍ମଣାହୁतं ବ୍ରହ୍ମୈବ ତେନ ଗନ୍ତବ୍ୟं ବ୍ରହ୍ମ କର୍ମ ସମାଧିନା।
ବହୁତ ସୁନ୍ଦର। ଏଇ କୁନି କୁନି ପିଲାମାନଙ୍କ ପାଟିରେ କେତେ ମଧୁର ପ୍ରାର୍ଥନା କଲେ ସେମାନେ। ଆଉ ସବୁଠୁ ବଡ଼ କଥା ହଉଛି ଯେ ଆମେ ବି ଜାଣିବା ଦରକାର ଯେ ଅନ୍ନ ଅଶାନ୍ତି ନ ହୁଏ। ହଁ, ତ ଖାଇବା ପୂର୍ବରୁ ଆପଣ ବି ପ୍ରାର୍ଥନା କରନ୍ତୁ। ଆଉ ଏଠି ସମସ୍ତେ ବି ଖାଇବା ପୂର୍ବରୁ ପ୍ରାର୍ଥନା କରୁଛନ୍ତି। ସବୁଠୁ ବଡ଼ କଥା, ମହାରାଜ ତାଙ୍କୁ ଶିଖଉଛନ୍ତି। ଆଉ ମହାରାଜ ପଚାରେ, ମହାରାଜ, ପିଲାମାନଙ୍କଠୁ ବହୁତ କଥା ଶିଖି ଶୁଣିଲି, କିନ୍ତୁ ଏଇ ଯୋଉ ଜ୍ଞାନ ଦଉଛନ୍ତି, ଏମାନେ ଯୋଉ ଚୁଟି କାଟିଛନ୍ତି ଆଉ ଏଠି କଣ କଣ ପଢୁଛନ୍ତି ଆଉ ଖାଇବା ପୂର୍ବରୁ ଯୋଉ ପ୍ରାର୍ଥନା କରୁଛନ୍ତି, କଣ ପାଇଁ କରନ୍ତି?
ପ୍ରଥମ କଥା, ଆମର ଗୋଟେ ବେଶଭୂଷା, ଆମର ଭାରତୀୟ ହିନ୍ଦୁ ସନାତନ ପରମ୍ପରା ଅନୁସାରେ ସେ ବେଶଭୂଷା ଅଛି। ଆମେ ଶରୀରର ପ୍ରତ୍ୟେକ ଅଙ୍ଗକୁ ଯେଉଁ ପ୍ରକାର ଆମେ ସଜ୍ଜିତ କରିବା କଥା, ଯେମିତି ଆମେ ସମସ୍ତେ ଶିକ୍ଷାସୂତ୍ର, ଯେଉଁମାନେ ବିଶେଷ ଭାବରେ ବେଦ କର୍ମକାଣ୍ଡ ଅଧ୍ୟୟନ କରନ୍ତି, ସେମାନେ ଶିକ୍ଷାସୂତ୍ର ଧାରଣ କରନ୍ତି ଏବଂ ତିନି ବର୍ଣ୍ଣର ବ୍ୟକ୍ତି ପୁରାଣ ଅନୁସାରେ, ପରମ୍ପରା ଅନୁସାରେ ସମସ୍ତେ ଶିକ୍ଷାସୂତ୍ର ଧାରଣ କରୁଥିଲେ ଏବଂ ଗୁରୁକୁଳରେ ବେଦ ଅଧ୍ୟୟନ କରୁଥିଲେ ଏବଂ ବିଭିନ୍ନ ପ୍ରକାର, କେବଳ ବେଦ ନୁହଁ, 64 କଳାର ଅଧ୍ୟୟନ କରୁଥିଲେ। ଆଜିକାଲି ସେ ପରମ୍ପରା, ସେ ସଂସ୍କୃତି ପ୍ରାୟ ବିଲୁପ୍ତ ପ୍ରାୟ ହେଇଗଲାଣି। ତଥାପି ଭାରତୀୟ ସଂସ୍କୃତିରେ ବହୁତ ଜାଗାରେ ପିଲାମାନେ ଗୁରୁକୁଳରେ ରହିକରି ଅଧ୍ୟୟନ କରୁଛନ୍ତି ଏବଂ ସଂସ୍କାର ପ୍ରାପ୍ତ ହେଉଛନ୍ତି। ଏଇ ଯେଉଁ ବିଶେଷ ଭାବରେ ଆମେ ପ୍ରତ୍ୟେକ ଆମର ଯେଉଁ ପରମ୍ପରା ଅଛି, ସେ ହେଉଛି କୃତଜ୍ଞତାର ପରମ୍ପରା। ଆମେ ଯେତେବେଳେ ଅନ୍ନ ପ୍ରାପ୍ତ ହେଉଛୁ, ସେତେବେଳେ ଆମେମାନେ ଯେଉଁ ପ୍ରୋସେସରେ ସେ ଅନ୍ନ ପ୍ରାପ୍ତ ହୁଏ, ଯେଉଁମାନଙ୍କଠୁ ପ୍ରାପ୍ତ ହୁଏ, ଯେଉଁମାନଙ୍କର ସେଠି ଭୂମିକା ଅଛି, ତାଙ୍କୁ ଗୋଟେ ଧନ୍ୟବାଦ ଅର୍ପଣ କରୁ। ପ୍ରଥମତଃ ସର୍ବୋପରି ଆମେ ଭଗବତୀଙ୍କର ଆଶ୍ରୟ ପ୍ରଥମେ ସ୍ୱୀକାର କରୁ ଯେ ହେ ମା ଅନ୍ନପୂର୍ଣ୍ଣେ, ଆପଣଙ୍କର କୃପାରୁ ଆମେମାନେ ଏଇସବୁ ଜିନିଷକୁ ପ୍ରାପ୍ତ ହେଉଛୁ। ତାପରେ ଦ୍ୱିତୀୟ କଥା, ସେମାନେ ପ୍ରାର୍ଥନା କରନ୍ତି ଯେ ଅନ୍ନପୂର୍ଣ୍ଣା ମାଙ୍କ ଦ୍ୱାରା ଆମର ପରିଚୟ କ'ଣ? ଆମ ପରିଚୟ ହେଉଛି ଯେ ଆମେ ବାନ୍ଧବା ଶିବ ଭକ୍ତାଶ୍ଚ, ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ଆମର ବାନ୍ଧବ। ଆମେ କାହାଠୁ ଯେଉଁ ନୀତି ଆମର ଅଛି ଯେ ବସୁଧୈବ କୁଟୁମ୍ବକମ, ସେଇ ନୀତି ଅନୁସାରେ ଆମେ ତାକୁ ସ୍ୱୀକାର କରୁ ଯେ ସମସ୍ତେ ହେଉଛନ୍ତି ଆମର ନିଜର। ଆମେ ଭିନ୍ନ ଭିନ୍ନ ପ୍ରକାରରେ ସମସ୍ତଙ୍କର ଯୋଡ଼ି ହେଇକିରି ଅଛୁ। କାରଣ ଯେମିତି ଆମେମାନେ କହୁ କୋଉମାନେ ଆମର କୁଟୁମ୍ବ, କୋଉମାନେ ଆମର ନିଜର। ଧର ଆମେ ଘରେ ଦେଉ ବାପାଙ୍କର ଯେଉଁମାନେ ଅଛନ୍ତି, ଆମର ଭାଇ କିଏ, ଭଉଣୀ କିଏ। ଏଠି କହୁଛନ୍ତି ଯେ ଆମର ଶରୀରର ପରିଚୟ ତ ନିଶ୍ଚିତ ଭାବରେ ଅଛି ଯେ ଆମେମାନେ କୌଣସି ମାତା ପିତାଙ୍କର ସନ୍ତାନ ବୋଲି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମେ ସମସ୍ତେ ହେଉଛନ୍ତି ଭଗବତୀଙ୍କର, ଭଗବାନଙ୍କର ସନ୍ତାନ। ସେଇ ଅନୁସାରେ ସମଗ୍ର ବିଶ୍ୱ ହେଉଛି ଆମମାନଙ୍କର ସେଇ ଭାଇ ଭଉଣୀ, ସମସ୍ତେ, ସମସ୍ତଙ୍କ ସହିତ ଆମର ସମ୍ବନ୍ଧ ଅଛି, ସେଇ ପ୍ରକାର ସ୍ୱୀକାର କରନ୍ତି। ଏବଂ ସର୍ବଶ୍ରେଷ୍ଠରେ ଯେଉଁ ଆମର ଅନ୍ନ ଗ୍ରହଣ, ଆମର ପ୍ରତ୍ୟେକ କର୍ମକୁ ଗୋଟେ ଶୁଦ୍ଧ କର୍ମ ଆଉ ବିଶେଷ କର୍ମ ଭାବେ, କେବଳ ଖାଇବା ନୁହଁ, ତାକୁ କହୁଛନ୍ତି ଏଇ ଯେଉଁ କର୍ମ, ଇଏ ହେଉଛି ଗୋଟେ ଯଜ୍ଞ କର୍ମ। ଯେମିତି ଆମ ସମସ୍ତ ଯଜ୍ଞ ଅର୍ଥାତ୍ ଆମେ ସବୁବେଳେ ଆମ ଭିତରେ ଗୋଟେ ସାକ୍ରିଫାଇସ୍ ରହିବା ଦରକାର, ଆମର ଗୋଟେ ନିବେଦନ କରି ତାପରେ ଆମେମାନେ ଗ୍ରହଣ କରିବା ଦରକାର। ଏଠି ସେତେବେଳେ ଗ୍ରହଣ କରୁଛନ୍ତି, ସେ କହୁଛନ୍ତି ଏଇ ଯେଉଁ କର୍ମ, ଇଏ ହେଉଛି ଯଜ୍ଞ କର୍ମ, ଆଉ ସେଇ ଯଜ୍ଞ କର୍ମକୁ ଆମେ ସମ୍ପାଦନ କରୁଛୁ। ଆଉ ଏଇ ଯେଉଁ ଯଜ୍ଞ କର୍ମ କରୁଛୁ, ଏଇ ଯେଉଁ ଅନ୍ନ ଗ୍ରହଣ କରୁଛୁ, ଆମେ ସାଧାରଣ ଭାଷାରେ କହିବାକୁ ଗଲେ ଆମେ ଆମ ଶରୀରକୁ ଦଉଛୁ ବା ଆମ ପେଟରେ। ସେ କହୁଛନ୍ତି ନାହିଁ, ବ୍ରହ୍ମଙ୍କୁ ଅର୍ପଣ, ବ୍ରହ୍ମଙ୍କୁ ହିଁ ଅର୍ପଣ କରୁଛୁ। ଆଉ ଯାହା ଅର୍ପଣ କରୁଛୁ ତାହା ମଧ୍ୟ ବ୍ରହ୍ମ, ତାହା ମଧ୍ୟ ବ୍ରହ୍ମଠୁ ଅଲଗା ନୁହଁ। ତେଣୁକରି ବ୍ରହ୍ମର ଜିନିଷ, ବ୍ରହ୍ମର ଦ୍ରବ୍ୟ ବ୍ରହ୍ମକୁ ହିଁ ଅର୍ପଣ କରୁଛୁ। ଏଇ ତେଣୁକରି ବ୍ରହ୍ମ ଦୃଷ୍ଟି ଯେଉଁ ଅଛି, ସେ ଦୃଷ୍ଟି ଆହୁରି ଉନ୍ମୁକ୍ତ ହେବ ସମସ୍ତଙ୍କ ଭିତରେ ଯେ ସବୁକିଛି ବ୍ରହ୍ମଙ୍କର ସୃଷ୍ଟି, ସବୁକିଛି ଭିତରେ ବ୍ରହ୍ମ ଅଛନ୍ତି, ସବୁକିଛି ଭିତରେ ସେଇ ଅଦ୍ୱୈତ ତତ୍ତ୍ୱ, ସେଇ ପରମାତ୍ମା ତତ୍ତ୍ୱ ବିରାଜମାନ କରୁଛି। ତ ଆମର ପ୍ରତ୍ୟେକଟି କର୍ମ ଗୋଟେ ଉପାସନାର କେନ୍ଦ୍ର ହେଇଯିବ। ଆମେ ଯଦି ଭୋଜନ କରୁଛେ, ଆମେ ଯଦି କ୍ରୀଡ଼ା କରୁଛେ, ଆମେ ଯଦି ଶୟନ କରୁଛେ, ଆମ ପରମ୍ପରାରେ କହୁଛନ୍ତି ଯେ ଆମେ ଯେଉଁ ଶୟନ କରୁଛେ, ସେ ଶୟନ କେବଳ ଆମେ ଶୋଉନେ, ସେତିକିବେଳେ ଆମେ ଭଗବାନଙ୍କର ଧ୍ୟାନ କରୁଛେ, ଚିନ୍ତନ କରୁଛେ।
ଯାହା ଯାହା ବି ଆମେ କରୁଛୁ, ୟତ୍ ୟତ୍ କରୋମି ତତ୍ ଶମ୍ଭୁ ତବ ଆରାଧନା। ଆମ ଶରୀର ଦ୍ୱାରା ଯାହା ଯାହା କର୍ମ ହଉଛି, ସବୁକିଛି ହଉଛି ପରମାତ୍ମାଙ୍କର ଉପାସନାର କେନ୍ଦ୍ର। ତ ଏଇ ପ୍ରକାର ଭାବନାରେ ଯେତେବେଳେ ଆମେ ଆଗକୁ ବଢିବା, ସେତେବେଳେ ନିଶ୍ଚିତ ଭାବରେ ଏଇ ମଣିଷ ଜନ୍ମ ଆମମାନଙ୍କର ସୁନ୍ଦର ହେବ ଏବଂ ନିଶ୍ଚିତ ଭାବରେ ଏଇ ମଣିଷ ଜନ୍ମର ଯୋଉ ଶ୍ରେଷ୍ଠ ପ୍ରାପ୍ତି, ତାହାର ନିକଟବର୍ତ୍ତୀ ଆମେମାନେ ହବା।
ଧନ୍ୟବାଦ ଦେବି। ଆଉ ମୁଁ ବି ଜାଣିନଥିଲି, ମୁଁ ବି ଆଜିଠୁ ଯେତେବେଳେ ଅନ୍ନ ପ୍ରସାଦ ସେବନ କରିବା ପୂର୍ବରୁ ପ୍ରାର୍ଥନା କରିବେ, ଯେମିତି ଅନ୍ନ ଅଶାନ୍ତି ନ ହୁଏ। ଇଏ ଗୋଟେ ବହୁତ ବଢ଼ିଆ ଶିକ୍ଷା ଦେଲେ ଆମକୁ ମହାରାଜ। ଆଉ ଆମେ ବି ପାଳନ କରିବା। ଆପଣମାନେ ବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ପାଳନ କରନ୍ତୁ। ଜୟ ଜଗନ୍ନାଥ।